କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଷ୍ଟ୍ରବେରୀ ଗଛ, ଆଉ ତା ଭିତରେ ଚମକୁଛି ଲାଲ ଟହଟହ ଷ୍ଟ୍ରବେରୀ, ଯାହାକୁ ଦେଖିଲେ ଲୋଭ ଲାଗିବ। ଆଉ ଏଭଳି ଚାଷ ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ବଲାଣିପଶି ଗାଁରେ। ପ୍ରାୟ 3 ଏକର ଜାଗାରେ ପ୍ରଥମ ଥର କରି 30,000 ଷ୍ଟ୍ରବେରୀ ଗଛ ଲଗାଇ ଲାଭବାନ ହୋଇପାରିଛନ୍ତି 20 ଚାଷୀ। ଷ୍ଟ୍ରବେରୀର ବଜାରରେ ଭଲ ଚାହିଦା ରହିଛି। ଉତ୍ପାଦିତ ଫଳକୁ ବଜାରରେ ବିକି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ।
ଏଇଟା ତ ଥିଲା ସବୁ ପଡ଼ିଆ ଜାଗା, ତାକୁ ଘାସ ଫାସ ସବୁ ବଛା ବଛି କରି ହଳ ହୁଳା କରି ଚାଷ ଆରମ୍ଭ କଲୁ। ITDA ତରଫରୁ ମେସିନ୍, ସାର, ସ୍ପ୍ରେ ମେସିନ୍ ସବୁ ଜିନିଷ ଦିଆଗଲା। 3 ଏକର ଜାଗାରେ 30,000 ଚାଷ କରାଯାଇଛି। ଲକ୍ଷରୁ 1.5 ଲକ୍ଷ ଭିତରେ ଲାଭ ନେବା ପାଇଁ ଚେଷ୍ଟା କରୁଛୁ।
ITDA sir ଆସିକି ଏ ଷ୍ଟ୍ରବେରୀ ବିଷୟରେ ସବୁ ଆଲୋଚନା କରିକି ଆମକୁ ବୁଝେଇଲେ। ଆଉ ଆଜ୍ଞା ଦେଇଛନ୍ତି, ପାଇପ୍ ଦେଇଛନ୍ତି, ପଲିଥିନ୍ ସେ ଦେଇଛନ୍ତି, ମେସିନ୍ ଦେଇଛନ୍ତି ଔଷଧ ମାରିବା ପାଇଁ, ତ ପାଣି ମେସିନ୍ ବି ଦେଇଛନ୍ତି, ସବୁ ଔଷଧ ଫୌଷଧ ସବୁ ଦେଇଛନ୍ତି। ଆଉ
କେବଳ ବଲାଣିପଶି ଗାଁ ନୁହେଁ, ନିକଟସ୍ଥ ଜୁଙ୍ଗା ଗାଁରେ ମଧ୍ୟ ଷ୍ଟ୍ରବେରୀ ଚାଷ ହୋଇଛି। କେନ୍ଦୁଝର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଚାଷୀମାନଙ୍କୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଜଣ ଚାଷୀଙ୍କୁ ଷ୍ଟ୍ରବେରୀ ଚାଷ କରିବାକୁ ପ୍ରୋତ୍ସାହିତ କରାଯିବା ସହିତ ଷ୍ଟ୍ରବେରୀ ଚାରା, ଡ୍ରିପ୍ ପଦ୍ଧତିରେ ଜଳସେଚନ, ମଲଚିଂ ପଦ୍ଧତି, ମାର୍କେଟିଂ ପାଇଁ ସମସ୍ତ ଉପକରଣ ଆଦି ଯୋଗାଇ ଦିଆଯାଇଛି। ଚାଷୀମାନେ କେବଳ ଶ୍ରମଦାନ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷରୁ ଚାଷୀ ଅଧିକ ଲାଭବାନ ହେବେ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପରିଚାଳକ।
ଆମେ ତ ଭାବୁଥିଲୁ ହେବ ନ ହେବ, ଯେହେତୁ ନୂଆ ଚାଷ ଦେଖିନଥିଲୁ କି କେବେ କରିନଥିଲୁ, କିନ୍ତୁ ଏମିତି ମନରେ ଭାବି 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 ଭାବିକା ଗଛ ବଢ଼ିଆ ହେଇଗଲା। ଆମେ ବିକିଲୁଣି 70,000ରୁ 80,000 ବର୍ତ୍ତମାନ ବିକି ସାରିଲୁଣି। ତ ଆମେ ଆଗକୁ ଆହୁରି ତ ଫଳ ବହୁତ ଅଛି, ଆଉ ଫଳ ତ ଏବେ ଜୋର ଅଧିକା ବାହାରୁଛି। ଆମେ 10 ଜଣ ଚାଷ କରିଛୁ, 10 ଜଣ ସାଙ୍ଗ ହେଇକି ଚାଷ କରିଛୁ। ତ ଆମେ ଭାବୁଛୁ ସମସ୍ତଙ୍କର ମଜୁରୀ ପାଇବା, ଆଗକୁ ଆହୁରି ଅଧିକା ଆଶା ରହିଛି, ଆମେ ବେଶୀ ଭଲରେ ମିଳିବ।
ବାଲାଣିପୋଷି ଏବଂ ଜୁଙ୍ଗା ଦୁଇଟା ଜାଗାରେ ଆମେ 6 ଏକର ଏରିଆରେ ଆମେ ଷ୍ଟ୍ରବେରୀ ଚାଷ କରିଛୁ। ପ୍ରାୟ 20 ଜଣ ଚାଷୀଙ୍କୁ ନେଇକି ଏହି ଚାଷ କରାଯାଇଛି। ITDA ତରଫରୁ ଚାଷୀ ଭାଇମାନଙ୍କୁ ଟ୍ରେନିଂ, ଏକ୍ସପୋଜର୍ ଇତ୍ୟାଦି ଦେଇକି ତାଙ୍କୁ ଆମେ କନଭିନ୍ସ କରିଥିଲୁ। ଷ୍ଟ୍ରବେରୀ ଚାଷ କେଉଁଝର ଜିଲ୍ଲା ପାଇଁ ଯେହେତୁ ପ୍ରଥମ, ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେଇକି ଆମେ ଆରମ୍ଭ କରିଛୁ।
ଅଳ୍ପ ପରିଶ୍ରମ କରି ଚାଷୀ ବେଶ୍ ଲାଭବାନ ହୋଇପାରିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।